ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଲମ୍ବା ଧାଡ଼ି, ଯୋଉଟାକି ହିତାଧିକାରୀ ମାନେ ଆସୁଛନ୍ତି ପିଡିଏସ୍ ଚାଉଳ ନେବା ପାଇଁ। ଦୀର୍ଘ 3 ଦିନରୁ 4 ଦିନ ହେଇଗଲାନି, ବର୍ତ୍ତମାନ ୟାଙ୍କୁ ଚାଉଳ ମିଳିପାରୁନି। ଯେହେତୁ ସରକାରର ନୂଆ ନିୟମ ନୀତିକୁ ନେଇକରି ଏଇଠି ଡିଜିଟାଲ ମାଧ୍ୟମରେ ଚାଉଳ ଦିଆଯାଉଛି। ଇଏ ହେଉଛି ଜୟପାଟଣା ବ୍ଲକ, ଯୋଉଟାକି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯୋଉଟାକି ଦେଖୁଛନ୍ତି ଚାଉଳ ଦିଆଯାଉଛି। ଚାଉଳ ଦିଆଯାଉଛି ଡିଜିଟାଲ ମାଧ୍ୟମରେ, ଓଜନ ହେଇକରି ଦିଆଯାଉଛି ଡିଜିଟାଲ ମାଧ୍ୟମରେ। ଯୋଉଠିକି ଏଇଠି ଅଛନ୍ତି ଯୋଉ ଯୋଗାଣ ସହାୟକ ଅଛନ୍ତି, ସେ ବି ମଧ୍ୟ ବସିକରି ପିଏସ୍କେ ସିଷ୍ଟମରେ ଫିଙ୍ଗର ପ୍ରିଣ୍ଟ ନେଇକରି ଚାଉଳ ଏମାନଙ୍କୁ ପ୍ରଦାନ କରୁଛନ୍ତି। କିନ୍ତୁ ଏଇଠି ତ୍ରୁଟି ରହୁଛି ଡିଜିଟାଲ, ଯୋଉ ଡିଜିଟାଲ ମାଧ୍ୟମରେ ସରକାର ଯୋଉ ଦୁର୍ନୀତିକୁ ରୋକିବା ପାଇଁ ଯୋଉ ନିୟମ ବନେଇଛନ୍ତି, କିନ୍ତୁ ସେଇ ସର୍ଭର ଫେଲ ହେବା ଯୋଗୁଁ କିଛିଟା ତ୍ରୁଟି ରହୁଛି, ଯୋଉଟାକି ଚାଉଳ ପାଇପାରୁନାହାନ୍ତି ହିତାଧିକାରୀ ମାନେ। ଦୀର୍ଘ 3ରୁ 4 ଦିନ ରହିଗଲାନି, ଏଇଠି ଆସିକରି ବସୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯୋଉ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବେ ସିଧାସଳଖ ଚିତ୍ର। ଯୋଉ ବସିଛନ୍ତି ବୁଢୀ ମା, ତାଙ୍କୁ ପଚାରିବା। ମା ଗୋ, କାଣା କହିବ? ଯେହେତୁ ଚାଉଳ ନେବା ପାଇଁ ଆପଣମାନେ ଆସିଛନ୍ତି, ଦୀର୍ଘ 3 ଦିନ ହେଲାନି ବସିଛନ୍ତି, ଚାଉଳ ମିଳି ପାରୁଛି କି ନାହିଁ?
ନାଇଁ ପାରବା।
କାଣା ଅସୁବିଧା ରହିଛି?
କଣ ଅସୁବିଧା? ଚଉଲ ତ ନେଇ ତ ମିଳିବାର। ଆମେ ଆସୁଛୁ ଯାଉଛୁ, ନେଇ ପାରବା। ମୁଣ୍ଡ ମୁଣ୍ଡ କେନ୍ଦ୍ରୁଛି ଜୋର ମୁଣ୍ଡ ଆଣିଲା। ବସିଥିବୁ, କେତେ ଦିନ ବସିଥିବୁ ଆମେ? ଆମର ଲୋକ ନେଇକି ବାଗାନ କିଏ ନାନ ଦେବା ଆମକେ? ଆରେ ଏଠି ବସିଥିଲେ ସେ ଆମକେ ମୁଣ୍ଡ ଖାନି କିନ୍ଦ୍ରି କିନ୍ଦ୍ରି ବସିଥିବୁ ଯେ ଆମକେ କିଏ ଆଣିଦେବା? ହେଲେ ହେଠି ପରି କରି ଗୋରୁ ଗୋରୁ ମରବୁଛି। ଚଉର ପାଞ୍ଚ ଚାରିଟା ପାଞ୍ଚ ଚାରିଟା ପାଞ୍ଚଟା ଲାଇନ୍ ଲାଗୁଛନ୍। 3 ଦିନ 4 ଦିନ ହେଲାନେ ବୋଲେ ଆସୁଛୁ ଯାଉଛୁ, ଆସୁଛୁ ଯାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ବୁଢୀ ମାର କଥା, ଯେ କି ସେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଡିଜିଟାଲ ଯୋଉ ସିଷ୍ଟମ ରହିଛି ସରକାରର, କିଛିଟା ତ୍ରୁଟି ହେବା ପାଇଁ ଏମାନେ ଚାଉଳ ପାଇପାରୁନାହାନ୍ତି। ଦୀର୍ଘ 3ରୁ 4 ଘଣ୍ଟା ବସୁଛନ୍ତି ମଧ୍ୟ ପାଇପାରୁନାହାନ୍ତି। ଆଜି 3 ଦିନ ହେଲାନି ସେ ମା ଆସିକରି ଏଠି ବସିଛନ୍ତି। ଆଉ ଜଣେ ଆମେ ହିତାଧିକାରୀକୁ ପଚାରିବା, ଏଠି ଅଛନ୍ତି। କଣ କହିବେ ଆଜ୍ଞା, ଯେହେତୁ ଚାଉଳ ପାଇଁ କଣ ଅସୁବିଧା ରହିଛି, ଏଠି ମିଳିପାରୁନି, ତ୍ରୁଟି ରହୁଛି, ଡିଜିଟାଲ ମାଧ୍ୟମରେ ସର୍ଭର ଫେଲ ହେଉଛି, ୟାକୁ ନେଇକି କଣ କହିବେ?
2 ଦିନ 3 ଦିନ ହେଲା ଲାଇନ୍ ଲାଗୁଛନ୍ତି। ସର୍ଭର ତ ମେସିନ୍ର ବେଶୀ ପ୍ରୋବ୍ଲେମ୍ ରହୁଛି। ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ବି ଲାଗିଯାଉଛି। ଆଉ ବୁଢ଼ୀ ମା ମାନେ ସବୁ ପବ୍ଲିକ୍ ହଇରାଣ ହେଉଛନ୍ତି। କାମ ଧନ୍ଦା ଛାଡ଼ିକିରି କିଛି କାମ ନାହିଁ, ଆସିକରି ଚାଉଳ ନେବା ପାଇଁ ଘଣ୍ଟା ଘଣ୍ଟା ଜଗିଲା ପରେ 4 ଘଣ୍ଟା, ରାତି 7ଟା 8ଟା ହେଇଯାଉଛି। ଖାଇବା ଯାହା କାହା ଘରେ ଖାଇବାକୁ ଅଛି, କାହା ଘରେ ନାହିଁ, ସେମିତି ହଇରାଣ ହେଇଯାଉଛନ୍ତି। ଡିଜିଟାଲ ମାଧ୍ୟମରେ ବେଶୀ ହଇରାଣ ହେଉଛନ୍ତି।
ନିହାତି ଭାବରେ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା?
କ'ଣ କହିବି ଆଜ୍ଞା, ଆଜିକି 3 ଦିନ ହେଲା ମୁଁ ଏଇ ଜାଗାକୁ ଆସିକିରି ସବୁଦିନ ଫେରିକିରି ଯାଉଛି। ମେସିନ୍ ଖରାପ ଅଛି ବୋଲୁଛନ୍ତି, ଚାଉଳ ଆମକୁ ମିଳିପାରୁନାହିଁ। ଆମେ ବଡ଼ ହଇରାଣ ହେଉଛୁ। ଭୁତି କରିବା ଲୋକ ବହୁତ ହଇରାଣ ହେଉଛନ୍ତି। ସେମାନେ ଆସିକିରି ଦିନ ସାରା ଏଇଠି ରାତି 7ଟା ପର୍ଯ୍ୟନ୍ତ ବି ବସୁଛନ୍ତି, କିନ୍ତୁ ସେମାନେ ଚାଉଳ ପାଇପାରୁନାହାନ୍ତି। ୟାର ପ୍ରତିକାର ଆପଣ ନିହାତି କରନ୍ତୁ।
ନିହାତି ଭାବରେ ଆଉ ଜଣେ ମହିଳା ମା ଅଛନ୍ତି, ପଚାରିବା। କଣ କହିବେ ଗୋ, ଦୀର୍ଘ 3 ଦିନ ହେଲାନି ଆପଣ ଆସୁଛନ୍ତି, ଏଠି ଛିଡା ରହୁଛନ୍ତି ଧାଡିରେ, କଣ କହିବେ, ଚାଉଳ ମିଳିପାରୁନି? କୁହନ୍ତୁ କୁହନ୍ତୁ, କାଣା ବୋଲବେ, କୁହନ୍ତୁ କୁହନ୍ତୁ, କାଣା ଅସୁବିଧା ରହିଛି?
ଖୁବ୍ ହଇରାଣ ହେଇଯାଉଛୁ ଆମେ। ଆରେ ଆସିକରି ନମ୍ବର ଲାଗବାଟା, ଆମ ଘରେ ପିଲା ଛୁଆ ମାନେ ଅଛନ୍, ଆମ ରାନ୍ଧବାର୍ ଲୋକ ନି, କିଛି ନି। ଆଉ କେତେବେଲେ ଯିମୁ, ରୋଷେଇ କରମୁ ଆଉ ପିଲା ଛୁଆକୁ ଦେମୁ?
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଇଠି ଯୋଗାଣ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ବି ଆମେ ଆଲୋଚନା କରିବା। ସାର୍, ମୁଁ କଣ କହିବେ, ଯେହେତୁ ଡିଜିଟାଲ ମାଧ୍ୟମରେ ଆପଣ ଦଉଛନ୍ତି, ଲୋକ ହିତାଧିକାରୀ ଚାଉଳ ଦଉଛନ୍ତି, ଦୀର୍ଘ 4 ଦିନ ହେଲାନି ଧାଡ଼ିରେ ଛିଡ଼ା ହେଇଛନ୍ତି, ୟାକୁ ନେଇକି କଣ କହିବେ?
ଆଜ୍ଞା, ପୂର୍ବରୁ ଯେନ୍ ସିଷ୍ଟମରେ ଦଉଥିଲୁ, ସେଟା ଦିନକେ 250 300 ଟ୍ରାଞ୍ଜାକ୍ସନ୍ ହେଇପାରୁଥିଲା। ଏବର ସିଷ୍ଟମରେ ସେଟା 100 ବି ନେଇ ପୂର୍ବର। ବହୁତ କଷ୍ଟରେ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ। ଯଦି ବର୍ତ୍ତମାନ ବି ସର୍ଭର ଡାଉନ୍ ଥିଲା 2 ମିନିଟ୍ ପୂର୍ବରୁ, ଏବେ ଆଉ ଥରେ ଆସିଲା। ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛୁ ସାର୍।
ତ କଣ କହିବେ, ଯେହେତୁ ସରକାରର ଆଗ ଯୋଉ ନୀତି ଥିଲା, ଏବର ନୀତିକୁ ନେଇକି କଣ କହିବେ?
ଏବର ନୀତି ଠିକ୍ ଅଛି ସାର୍। ସର୍ଭର ଟିକେ ସ୍ପିଡ୍ ହେଲେ ସେଟା ଆମେ ସ୍ପିଡ୍ ଅପ୍ କରିପାରମୁ। ସର୍ଭର ବାରମ୍ବାର ପ୍ରୋବ୍ଲେମ୍ ହେଉଛି। ଦିନକେ 3-4 ଘଣ୍ଟା ଯଦି ସର୍ଭର ପ୍ରୋବ୍ଲେମ୍ ହେଲା, ସେ ପବ୍ଲିକର ରିଜିଡନେସ୍ ସମ୍ଭାଳବା କାଜେ ଫିଲ୍ଡରେ ଆମେ ଟ୍ୟାକେଲ୍ ନେଇ କରିପାରବାର ପବ୍ଲିକକେ।
କେତେ ହିତାଧିକାରୀ ଅଛନ୍ତି?
ଆମର 2994 ହିତାଧିକାରୀ ଅଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ଇଏ ହେଉଥିଲେ ଯୋଉ ଯୋଗାଣ ଅଧିକାରୀ, ଯୋଉ କହୁଛନ୍ତି ଏବେ ମଧ୍ୟ ସେ ଡିଜିଟାଲ ମାଧ୍ୟମରେ ଫିଙ୍ଗରପ୍ରିଣ୍ଟ ନେଉଛନ୍ତି, କିନ୍ତୁ ସରକାରର ଯୋଉ ନୂଆ ନୀତି ଅଛି, ଯୋଉ ଦୁର୍ନୀତି ରୋକିବା ପାଇଁ, ଯୋଉ ପିଡିଏସ୍ ଚାଉଳରେ ଯୋଉ ଦୁର୍ନୀତି ହେଉଥିଲା, ୟାକୁ ରୋକିବା ପାଇଁ ଡିଜିଟାଲ ମାଧ୍ୟମରେ ଏମାନେ ଚାଉଳ ଦଉଛନ୍ତି। କିନ୍ତୁ ଏଥିରେ ତ୍ରୁଟି ହେବା ପାଇଁ, ସର୍ଭରରେ ତ୍ରୁଟି ହେବା ପାଇଁ କିଛି ହିତାଧିକାରୀ ମାନେ ଦୀର୍ଘ 4 ଦିନ ହେଲାନି ଏଠି ଚାଉଳ ପାଉନାହାନ୍ତି। ତ ସରକାରକୁ ୟାର ପ୍ରତି ବି କିଛି ସଂଶୋଧନ କରିବା ପଡ଼ିବ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେव, ମେଟ୍ରୋ ଟିଭି ଓଡ଼ିଶା।